ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଭାରତୀୟ ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଜେରା କରିଛି ଇଡି। ଏହି ମାମଲାରେ ମଧ୍ୟସ୍ଥି, ବ୍ୟବସାୟୀ ଏବଂ ରାଜନେତା ଜଡ଼ିତ ଅଛନ୍ତି, ଯାହାକୁ ଇଡି ଦକ୍ଷିଣ ଗ୍ରୁପ୍ ବୋଲି କହିଛି। ଦକ୍ଷିଣ ଗ୍ରୁପ୍ରେ ଥିବା ମିଡଲମ୍ୟାନ୍, ରାଜନେତା, ବ୍ୟବସାୟୀ କେ କବିତାଙ୍କ ସହ ଯୋଗାଯୋଗରେ ଥିବା ଇଡି ସୂତ୍ରରୁ ସୂଚନା ମିଳିଛି। ଏହି ଦକ୍ଷିଣ ଗ୍ରୁପ୍ ସହାୟତାରେ ମନୀଷ ସିସୋଦିଆ ବିନା ପରାମର୍ଶରେ ନିଜ ସୁବିଧା ଅନୁସାରେ ଦିଲ୍ଲୀର ନୂଆ ଅବକାରୀ ନୀତି ଆଣୁଥିବା ଅଭିଯୋଗ ରହିଛି, ଯାହାକୁ ନେଇ ବିବାଦ ଉଠିବା ପରେ ଏହି ନୀତିକୁ ପ୍ରତ୍ୟାହାର କରିନିଆଯାଇଥିଲା। ତେବେ ବିରୋଧୀ ନେତାମାନଙ୍କୁ ଅପଦସ୍ଥ କରିବାକୁ କେନ୍ଦ୍ରର ବିଜେପି ସରକାର କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଆର୍ଏସ୍। ଇଡି ସମନ ଆଉ ନରେନ୍ଦ୍ର ମୋଦି ସମନ ଭିତରେ କୌଣସି ପାର୍ଥକ୍ୟ ନାହିଁ। କୌଣସି ବି ନିର୍ବାଚନ ହେବା ପୂର୍ବରୁ ପ୍ରଥମେ ଇଡି, ପରେ ମୋଦି ଆସୁଛନ୍ତି ବୋଲି କହିଛନ୍ତି କବିତା। ଏପଟେ ଇଡି ସମନକୁ ବିରୋଧ କରି କେସିଆର୍ କ୍ୟାବିନେଟ୍ର ଅନେକ ମନ୍ତ୍ରୀ କବିତାଙ୍କ ଦିଲ୍ଲୀସ୍ଥିତ ଘରେ ପହଞ୍ଚିଛନ୍ତି। ସମର୍ଥକମାନେ ତାଙ୍କୁ ଘର ସାମ୍ନାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
क्या कर रहा है मोदी जी? जहाँ पे भी वो उनका पार्टी कमजोर है, जहाँ पे बीजेपी नहीं जीत जाते हैं, जहाँ पे भी चुनाव है, उससे एक साल, 1.5 साल, 2 साल पहले ईडी और सीबीआई पहुंच जाते हैं, जो सरकारी तनख्वाह लेते हैं लेकिन काम बीजेपी का करते हैं। ये डेमोक्रेसी में बदनाम करके बहुत ही बुरी तरीके से गवर्नमेंटल एजेंसीज को इस्तेमाल करके ये अधिकार पाना चाहते हैं सिर्फ।
ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଭାରତୀୟ ରାଷ୍ଟ୍ର ସମିତି ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କୁ ଜେରା କରିଛି ଇଡି। ଏହି ମାମଲାରେ ମଧ୍ୟସ୍ଥି, ବ୍ୟବସାୟୀ ଏବଂ ରାଜନେତା ଜଡ଼ିତ ଅଛନ୍ତି, ଯାହାକୁ ଇଡି ଦକ୍ଷିଣ ଗ୍ରୁପ୍ ବୋଲି କହିଛି। ଦକ୍ଷିଣ ଗ୍ରୁପ୍ରେ ଥିବା ମିଡଲମ୍ୟାନ୍, ରାଜନେତା, ବ୍ୟବସାୟୀ କେ କବିତାଙ୍କ ସହ ଯୋଗାଯୋଗରେ ଥିବା ଇଡି ସୂତ୍ରରୁ ସୂଚନା ମିଳିଛି। ଏହି ଦକ୍ଷିଣ ଗ୍ରୁପ୍ ସହାୟତାରେ ମନୀଷ ସିସୋଦିଆ ବିନା ପରାମର୍ଶରେ ନିଜ ସୁବିଧା ଅନୁସାରେ ଦିଲ୍ଲୀର ନୂଆ ଅବକାରୀ ନୀତି ଆଣୁଥିବା ଅଭିଯୋଗ ରହିଛି, ଯାହାକୁ ନେଇ ବିବାଦ ଉଠିବା ପରେ ଏହି ନୀତିକୁ ପ୍ରତ୍ୟାହାର କରିନିଆଯାଇଥିଲା। ତେବେ ବିରୋଧୀ ନେତାମାନଙ୍କୁ ଅପଦସ୍ଥ କରିବାକୁ କେନ୍ଦ୍ରର ବିଜେପି ସରକାର କେନ୍ଦ୍ରୀୟ ସଂସ୍ଥାଗୁଡ଼ିକୁ ବ୍ୟବହାର କରୁଥିବା ଅଭିଯୋଗ ଆଣିଛି ବିଆର୍ଏସ୍। ଇଡି ସମନ ଆଉ ନରେନ୍ଦ୍ର ମୋଦି ସମନ ଭିତରେ କୌଣସି ପାର୍ଥକ୍ୟ ନାହିଁ। କୌଣସି ବି ନିର୍ବାଚନ ହେବା ପୂର୍ବରୁ ପ୍ରଥମେ ଇଡି, ପରେ ମୋଦି ଆସୁଛନ୍ତି ବୋଲି କହିଛନ୍ତି କବିତା। ଏପଟେ ଇଡି ସମନକୁ ବିରୋଧ କରି କେସିଆର୍ କ୍ୟାବିନେଟ୍ର ଅନେକ ମନ୍ତ୍ରୀ କବିତାଙ୍କ ଦିଲ୍ଲୀସ୍ଥିତ ଘରେ ପହଞ୍ଚିଛନ୍ତି। ସମର୍ଥକମାନେ ତାଙ୍କୁ ଘର ସାମ୍ନାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।